ପରସଲା ଗ୍ରାମରେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଗାଦି ଗୋଷିଆଣୀଙ୍କ ବାର୍ଷିକ ମଣ୍ଡେଇ ପାଳିତ। ଝରୀଗାଁ ବ୍ଲକ ରତାଖଣ୍ଡିଗୁଡ଼ା ପଞ୍ଚାୟତ ଅଧୀନରେ ଥିବା ପରସଲା ଗ୍ରାମଠାରେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଗାଦି ଗୋଷିଆଣୀଙ୍କ ବାର୍ଷିକ ମାଘ ମଣ୍ଡେଇ ବଡ଼ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଉକ୍ତ ମଣ୍ଡେଇ ଉତ୍ସବରେ ଝରୀଗାଁ ବ୍ଲକର ପାଖାପାଖି 18 ଖଣ୍ଡ ଗ୍ରାମର ଦେବାଦେବୀ ନିଜ ନିଜ ଲାଠି, କୁର୍ଚି, ଆଙ୍ଗା, ପୂଜାରୀ, ଶିରା, ଦିଶାରୀ ଓ ରଇତମାନଙ୍କୁ ନିଜ ନିଜ ସାଙ୍ଗରେ ଘେନି ମାଙ୍କ ମଣ୍ଡେଇ ଉତ୍ସବରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ମାଙ୍କ ରୀତିନୀତି ଅନୁସାରେ ମାଙ୍କ ପୂଜାରୀ ପୂଜା କାର୍ଯ୍ୟ ସମାପନ କରିବା ସହିତ ସମସ୍ତ ଦେବାଦେବୀ ନିଜ ନିଜ ଲାଠି, କୁର୍ଚି, ଶିରା, ପୂଜାରୀମାନଙ୍କୁ ଧରି ମଣ୍ଡେଇ ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ଉକ୍ତ ମଣ୍ଡେଇ ଉତ୍ସବ ଝରୀଗାଁ ଅଞ୍ଚଳର ଶେଷ ମଣ୍ଡେଇ ହୋଇଥିବାରୁ ପ୍ରବଳ ଜନସମୁଦ୍ର ସାଙ୍ଗକୁ ଉଠା ଦୋକାନୀମାନଙ୍କ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଉଭୟ ଭକ୍ତ ଓ ଶ୍ରଦ୍ଧାଳୁମାନେ ଦେବାଦେବୀମାନଙ୍କ ଦର୍ଶନ କରିବା ସହିତ କିଣାବିକାର ମଧ୍ୟ ମଜା ଉଠାଉଥିବା ଦେଖିବାକୁ ମିଳିଛି। ଜନସାଧାରଣମାନଙ୍କ ମନୋରଞ୍ଜନ ସକାଶେ ରାତିରେ କୋରାପୁଟ ଓ ମାଲକାନଗିରି ଜିଲ୍ଲାରୁ ଦୁଇ ଗୋଟି ଦେଶିଆ ନାଟକର ଆୟୋଜନ ମଣ୍ଡେଇ କମିଟି ପକ୍ଷରୁ କରାଯାଇଛି। ଗ୍ରାମର ଯୁଗ ପୂଜାରୀ, ପୂର୍ଣ୍ଣ ପୂଜାରୀ, ରାଜମୋହନ ପୂଜାରୀ, ମଙ୍ଗନାଥ ଶିରା, ସୁବାସ ଶିରା, ଘନ ଶିରା, ସନାଧର ଶିରା, କପୁର ଭତରା, ବଳରାମ ଭତରା, ଚୈତନ ଭତରା, ଗୁରୁବନ୍ଧୁ ଭତରା, ମନଧର ଭତରା, ସମାରୁ ଭକ୍ତ, ତ୍ରିନାଥ ଭତରା, ବଳ ମାଝୀ, ହରି ଭତରା, ଘସିଆ ମହୁରିଆ, ମାଝୀ ମହୁରିଆ, ଦୀନବନ୍ଧୁ ମହୁରିଆ, ରାମସିଂ ନାଗର୍ତ୍ତି, ନାଡ଼ୁ ନାଗର୍ତ୍ତି ପ୍ରମୁଖ ଉପସ୍ଥିତରେ ମଣ୍ଡେଇଟି ବେଶ୍ ଧୁମଧାମରେ ପାଳିତ ହୋଇଥିଲା। ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା A1 news.
ଦାଦି ବଡ଼ୁ ସରିଗଲେ ଆଜ୍ଞା, 100-200 ବର୍ଷ ଉପରେ ହେଇଯାଇଥିବ ଆଜ୍ଞା। ଦାଦି ବଡ଼ୁ ସବୁ ସରିଗଲେନି ଆଜ୍ଞା, 200-300 ବର୍ଷ ବି ହେଇଥିବ ଆଜ୍ଞା। ଆର୍ନି ତାପରେ ଆମର ଗାଦି ଗୋସିନ, ଜଟିଆ ରାव, କେତେ ଦେବାଦେବୀ ଅଛନ୍ତି ଆଜ୍ଞା, ତ କହିଲେ ସରିବ ନାହିଁ, ବେଶୀ ଅଛନ୍ତି ମା ମାନେ ଆସୁଛନ୍ତି। ତ କେତେ ଲୋକ ଆସୁଛି ଆମର ସନା ଲୋକ, କାର ଦୁଃଖ ବିଷୟରେ ଆସୁଛି, କେ କେ କ'ଣ ପାଇଁ ବି ଆସୁଛି। ସବୁ ସମାର ସମାର ପୂଜା ଚାଲିଛି ଆଜ୍ଞା। ମାଗଲେ ମାକୁ ତାର ଯେଉଁଟା ମାଗଲେ ତାର ମନସ୍କାମନା ହେଉଛି।